ଆଜି ହେଉଛି ମେ 25। ଦେଖି କହିଲେ ଆମେ କୁଆଡ଼େ ଯାଉଛୁ? ଆମେ ଯାଉଛୁ ଭୋଟ ଦେବା ପାଇଁ। ମୁଁ ଆଉ ମୋ ନାନା ତ ବହୁତ ହି ଏକ୍ସାଇଟେଡ଼୍ ଅଛୁ। କ'ଣ ପାଇଁ ନା ଏଇଟା ହେଉଛି ଆମର ଫାଷ୍ଟ ଭୋଟ, ଆଉ ଆମେ ଦେଶର ନାଗରିକ ହିସାବରେ ଏଇଟା ଆମର ରାଇଟ୍ କି ଆମେ ଭୋଟ ଦେବୁ। ଓ ମାଇ ଗଡ଼୍, ବହୁତ ଭାଷଣ ମାରିଦେଲି। ହଉ ହଉ, ମୁଁ ଆସିକି ପହଞ୍ଚି ଦେଖିଲି ଏତେ ଖରାରେ ବି ଏତେ ଲୋକ। ମୁଁ ଭାବିଥିଲି ବୋଧେ ଭୋଜି ଫୋଜି ଦିଆହେଉଛି। ଦେଖିଲା ବେଳକୁ ଭୋଟ ଦେବା ପାଇଁ ଲୋକ ସବୁ ମାଡ଼ପିଟ। ଯାହା ହଉ, ଲୋକ ଭୋଟ ଦେଉଛନ୍ତି। କ'ଣ ସରକାର ତାଙ୍କୁ ଦେଉଛନ୍ତି, ସେଇଥିପାଇଁ ସେ ଭୋଟ ଦେଉଛନ୍ତି। ଆଉ ହଉ, ଦିଅନ୍ତୁ। ତାପରେ ଏତେ ସମୟ ଲାଇନ୍ରେ ଠିଆ ହେଇ ହେଇ ଆମେ ପୁରା ଇରିଟେଟ୍ ହେଇଗଲୁ। କିନ୍ତୁ ସୁବିଧା ହେଇଥିଲା, ଏସି ଟିକେ ଲଗେଇଥିଲେ ବେଶୀ ସୁବିଧା ହେଇଥାନ୍ତା। ଆଉ ଭୋଟ ଦେଇକି ଆମେ ଫାଇନାଲି ପଳେଇ ଆସିଲୁ। ମୁଁ ତ ସେୟାର କରିବିନି ଯେ ମୁଁ କାହାକୁ ଭୋଟ ଦେଲି। କ'ଣ ପାଇଁ ନା ଯଦି ମୋ ନାଁରେ କିଏ କେସ୍ ଫେସ୍ କରିଦେଲା। ଥାଉ ଥାଉ, କିଛି ସେୟାର କରିବା ଦରକାର ନାହିଁ। ରେଜଲ୍ଟ ଆସିଲେ ସମସ୍ତେ ଜାଣିଯିବେ ଯେ କିଏ ଜିତିଲା ଆଉ କିଏ ହାରିଲା। ଆଉ ଏତେ ଗରମରେ ଆମେ ସମସ୍ତେ ଆସିକି ପବନ ଖାଉଥିଲୁ, ଆଉ ମୋ ଭାଇନା ବସିକି ଭାଉଜଙ୍କ ବିଷୟରେ ଭାବୁଥିଲା କି ସେ କାଶ ମୋ ପାଖରେ ଥାନ୍ତା। ଏତେ ମିସ୍ କଲା ଯେ ମୁଁ ଆଉ କ'ଣ କହିବି। ଆଉ ଏଇ ଛୋଟ ଛୁଆମାନଙ୍କୁ ଦେଖିକି ତ ସବୁ କିଛି ଦୁଃଖ ତାର ପଳେଇଲା। ତଥାପି ବୋଉ କହିଲା, ତୁ ଟିକେ କଲରା ପତ୍ର ଖାଇଦେ ଯେ ତୋ ମନ ଭିତରେ ଯେତେକ ସବୁ କଳାପଣ ଅଛି ସବୁ ପଳେଇବ। କିନ୍ତୁ ମୁଁ କହିଲି, ନା ନା, ଥାଉ ଥାଉ, ମୁଁ ତାର ଫେସିଆଲ୍ କରିଦେଉଛି। ଆଉ ଫେସିଆଲ୍ କଲେ କ'ଣ ହେବ ନା ଭାଉଜ ଦେଖିକି ଖୁସି ହେଇଯିବେ। ଏତେ ଦିନ ପରେ ତାଙ୍କ ସ୍ୱାମୀଟାକୁ ଦେଖିବେ, ଟିକେ ଗୋରା ଫୋରା ହେଇଥିଲେ ସିନା ଦେଖିବେ। ତାପରେ ସେ ସମସ୍ତ ଫେସିଆଲ୍ ସାରିଲା ପରେ ସମସ୍ତେ ଘରକୁ ବାହାରିଲେ। ଆଉ ସମସ୍ତଙ୍କୁ ମୁଁ ଟାଟା, ଗୁଡ଼୍ ବାଇ କହିଦେଲି। ଆପଣମାନଙ୍କ ଏରିଆରେ ଭୋଟ ସରିଲାଣି ନା ନାହିଁ, ଆଉ ଭୋଟର ଏକ୍ସପିରିଏନ୍ସ କେମିତି ଥିଲା, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you. ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।